ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଲକଡାଉନ୍ ସଟଡାଉନ୍ର ସମୟ, ଘରେ ବସି ବସି ବୋର୍ ହେଉଛି, ସେଥିଲାଗି ଗୋଟିଏ ଛୋଟ ରୋଷେଇ ଭିଡ଼ିଓ ବନେଇଛି। ଚାଲନ୍ତୁ ଦେଖିବା କିପରି ଭାବରେ କମ୍ ତେଲରେ ଚୁଡ଼ା ଭଜା କରାଯାଏ। ମୁଁ ସେଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଆଜି କରି ଦେଖେଇବି, ଆସନ୍ତୁ। ଚୁଡା ଭଜା ପାଇଁ ମୁଁ ନେଇଛି ଚୁଡ଼ା। ଏ ଚୁଡ଼ାକୁ ମୁଁ ପରିଷ୍କାର ଭାବରେ ସଫା କରିକି ରଖିଛି। ତାପରେ ମୁଁ ନେଇଛି କିଛି ଚିନାବାଦାମ, ନଡ଼ିଆ, ଭୃସଙ୍ଗ ପତ୍ର, କାଜୁ ବାଦାମ, ଜିରା, ଶୁଖିଲା ଲଙ୍କା ଆଉ ଭାଜିବା ପାଇଁ ତେଲ, ରିଫାଇନ୍ ତେଲ। ଆଉ ଭାଜିବା ସମୟରେ ସ୍ୱାଦ ଅନୁସାରେ ଲୁଣ ଦିଆହେବ। ପ୍ରଥମେ ମୁଁ କଞ୍ଚା ଚୁଡ଼ାକୁ 5 ମିନିଟ୍ ଭଲ ଭାବରେ ଭାଜି ନେବି। ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ଚୁଡା ଭଜା ତଳରୁ ପୋଡ଼ିଯାଇପାରେ। ତାକୁ 5 ମିନିଟ୍ ପାଇଁ ଭଲରେ ଭାଜିଦେବା। ଦେଖନ୍ତୁ, ଚୁଡ଼ାର କଲର୍ ଚେଞ୍ଜ ଧୀରେ ଧୀରେ ହେଲାଣି। 5 ମିନିଟ୍ ଭାଜିଲା ପରେ ତାକୁ ବାହାର କରିଦେବା। ଚୁଡ଼ାକୁ ମୁଁ ଭଲ ଭାବରେ ଭାଜିକି ବାହାର କରିଦେଇଛି। ତାପରେ ଆମେ ଚୁଡ଼ା ଭାଜିବା ପାଇଁ ତେଲ ନେବା। ତେଲ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବା। ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଜିରା ଦେବା। ଜିରା ଭଲ ଭାବରେ ଫୁଟିଲେ ସେଥିରେ କିଛି ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କା ଭାଜି ହୋଇଗଲେ ଆମେ ସେଥିରେ ଦେଇଦେବା ନଡ଼ିଆ। ନଡ଼ିଆକୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ନଡ଼ିଆ ଭାଜି ହେଇସାରିଲାଣି, ଦେଖନ୍ତୁ ତାର କଲର୍ ଚେଞ୍ଜ ହେଇସାରିଛି। ତାପରେ ଆମେ ସେଥିରେ ଦେବା ଭୃସଙ୍ଗ ପତ୍ର। ତାପରେ ଦେବା ଆମେ ରଖିଥିବା ବାଦାମ, କାଜୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା।
ଭାଜି ହେଇଗଲା ପରେ ଆମେ ସେଥିରେ ଚୁଡ଼ାକୁ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଭଲ ଭାବରେ ମିଶାଇଦେବା ସବୁ। ଭଲ ଭାବରେ ଗୋଳେଇ ହେଇସାରିଲା ପରେ ସେଥିରେ ଆମେ ଦେବା କିଛି ମିକ୍ସଚର୍। ମିକ୍ସଚର୍ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ମିକ୍ସଚର୍ ଦେଇକି ତାକୁ ଭଲରେ ଗୋଳେଇକି ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା ଚଟପଟା ଚୁଡା ଭଜା। ଦେଖନ୍ତୁ, ଚୁଡ଼ା ଭଜାକୁ ମୁଁ ବାହାର କରିଦେଇଛି। ଏହାକୁ ଆପଣ ଏୟାର ଟାଇଟ୍ ଡବାରେ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ମୋ ଚୁଡ଼ା ଭଜା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। Thank you. ପୁରା ଭିଡ଼ିଓଟି ତ ଆପଣ ଦେଖିଲେ। ଦେଖନ୍ତୁ, ରୋଷେଇ ହେଇସାରିଲା ପରେ ମୁଁ ତାହାକୁ ଗୋଟିଏ ଡବାରେ ଷ୍ଟୋର୍ କରିକି ରଖିଛି। ଦେଖନ୍ତୁ, କେଉଁ ଭଳିଆ ହେଇଛି। ଦେଖନ୍ତୁ, ପୁରା ଝୁରଝୁରା ହେଇଛି। ଆପଣମାନେ ଘରେ ବନାନ୍ତୁ, ଖାଇକି ମୋତେ ପ୍ଲିଜ୍ କମେଣ୍ଟ କରିବେ କିଭଳି ଭାବରେ ହେଇଛି। ନମସ୍କାର।